ବ୍ୟବସାୟିକ କାର୍ଯ୍ୟରେ ଘରୋଇ ଗ୍ୟାସ ସିଲିଣ୍ଡର ବ୍ୟବହାର ନିଷେଧ। ସରକାର ଘରୋଇ ରନ୍ଧନ ପାଇଁ 14.2 କେଜି ଗ୍ୟାସ ସିଲିଣ୍ଡର ଏବଂ ବ୍ୟବସାୟିକ କାର୍ଯ୍ୟ ପାଇଁ 19 କେଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି। କିନ୍ତୁ କେତେକ ଅସାଧୁ ବ୍ୟବସାୟୀ ହୋଟେଲ, ଢ଼ାବା ଇତ୍ୟାଦିରେ 14.2 କେଜିର ଘରୋଇ ସିଲିଣ୍ଡରକୁ ବ୍ୟବହାର କରିଆସୁଛନ୍ତି। ଏଥିପାଇଁ ଘରୋଇ ଗ୍ୟାସ୍ ଯୋଗାଉଥିବା ତିନୋଟି ସଂସ୍ଥା ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍, HP ଗ୍ୟାସ୍ ଓଡ଼ିଶା ସରକାରଙ୍କୁ ଅଭିଯୋଗ କରିଆସୁଥିଲେ। ଏହା ଉପରେ କଟକଣା ଲଗାଇବା ପାଇଁ ଓଡ଼ିଶା ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗ ତରଫରୁ ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଉପରେ ଚଢ଼ାଉ କରି ଘରୋଇ ଗ୍ୟାସ୍ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚଢ଼ାଉ ସମୟରେ ବ୍ୟବସାୟିକ ଅନୁଷ୍ଠାନମାନେ 19 କେଜି ସିଲିଣ୍ଡର ସହିତ ତାହାର ରସିଦ ପାଖରେ ରଖିଥିବା ଆବଶ୍ୟକ। ଯଦି 14.2 କେଜି ସିଲିଣ୍ଡର ଥାଏ, ତାକୁ ସିଜ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଘରୋଇ ଗ୍ୟାସ ସିଲିଣ୍ଡର କଳାବଜାରୀ ଲୋପ ପାଇବ ବୋଲି ଗ୍ୟାସ୍ ବିତରକମାନେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।